ଓଡ଼ିଶାକୁ ଲକ୍ଷ୍ମୀ ପୁରାଣ କରିଡର ଗଢ଼ିବା ପୁରା ପୂର୍ଣ୍ଣତା ଭାବେ ଗଢ଼ିବା ଉଚିତ। ଏହା କେବଳ ଏକ କରିଡର ନୁହେଁ, ଏହା ଏକ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେଉଁଠାରେ ପର୍ଯ୍ୟଟକ କେବଳ ଦେଖିବେ ନାହିଁ, ଅନୁଭବ କରିବେ। ଇଏ କରିଡରରେ ବଳରାମ ଦାସଙ୍କ ଗ୍ୟାଲେରୀ ରହିବ। ତାଙ୍କ ଜୀବନ, ତାଙ୍କ ସାହିତ୍ୟ, ପଞ୍ଚସଖାର ପରମ୍ପରା ଏବଂ ଲକ୍ଷ୍ମୀ ପୁରାଣର ସୃଷ୍ଟି କାହାଣୀ ବି ରହିବ। ଇମର୍ସିଭ ଲକ୍ଷ୍ମୀ ପୁରାଣର ଅନୁଭବ ହେବ, ଏକ୍ସପିରିଏନ୍ସ ସେଣ୍ଟର ହେବ। ଆଲୋକ, ଶବ୍ଦ, ଡିଜିଟାଲ ପ୍ରୋଜେକ୍ସନ, ନାଟ୍ୟ ଉପସ୍ଥାପନା ମାଧ୍ୟମରେ ଶ୍ରୀୟାଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ, ସମାନତାର ବାର୍ତ୍ତା ଏବଂ ଶକ୍ତିର ଜାଗରଣ ହେବ। ଶକ୍ତି ବନ୍ଦନାର ପ୍ୟାଭିଲିୟନ ରହିବ। ବୈଦିକ ଯୁଗରୁ ଆଧୁନିକ ଭାରତ ପର୍ଯ୍ୟନ୍ତ ନାରୀ ନେତୃତ୍ୱର ଯାତ୍ରା ରହିବ। ଦେବୀଙ୍କ ପ୍ରତୀକରୁ ଆଜିର ଉଦ୍ୟମୀ, ବୈଜ୍ଞାନିକ, ଜନପ୍ରତିନିଧି ଓ ସ୍ୱୟଂ ସହାୟିକା ଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଶକ୍ତି ବନ୍ଦନା ପ୍ୟାଭିଲିୟନରେ ଜାଗା ମିଳିବ। ଶ୍ରୀୟାଙ୍କ ଗ୍ରାମ ରହିବ, ଯୋଉଠି ପରିଚ୍ଛନ୍ନତା, ଶ୍ରମ, ସ୍ୱାବଲମ୍ବନ ଏବଂ ସାମାଜିକ ସମ୍ମାନର ପ୍ରତୀକ ଭାବରେ ଏକ ଜୀବନ୍ତ ମଡେଲ ଗାଁ ହେଇକିରି ରହିବ, ଯେଉଁଠି 500 ମହିଳା ଏକାବେଳକେ ବସି ମା ଲକ୍ଷ୍ମୀ ପୁରାଣଙ୍କ ପାଠ କରିପାରିବେ, ସେଭଳି ଏକ ପେଣ୍ଡାଲ ରହିବ। ଓଡ଼ିଆ ହସ୍ତଶିଳ୍ପ ଓ ସୁଭଦ୍ରା ଶକ୍ତିର ବଜାର ରହିବ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉତ୍ପାଦନ, ହସ୍ତତନ୍ତ, ହସ୍ତଶିଳ୍ପ, ପାରମ୍ପରିକ ଖାଦ୍ୟ ଓ ମିଲେଟ୍ କାଫେ, ଯାହା ମହିଳା ଉଦ୍ୟମିତାକୁ ସିଧାସଳଖ ଅର୍ଥନୀତି ସହିତ ଯୋଡ଼ିବାର ବ୍ୟବସ୍ଥା କରିବ। ଡିଜିଟାଲ ନଲେଜ ସେଣ୍ଟର ରହିବ। ଲକ୍ଷ୍ମୀ ପୁରାଣର ବହୁଭାଷୀ ଅନୁବାଦ, ଗବେଷଣା, ପାଣ୍ଡୁଲିପି, ଅଡିଓ ଭିଜୁଆଲ ଆର୍କାଇଭ ଓ ଇଣ୍ଟରଆକ୍ଟିଭ ଲର୍ଣ୍ଣିଂ, ଏ ସମସ୍ତ କଥା ସେଇଠି ରହିବ। ଏହି କରିଡର କେବଳ ପର୍ଯ୍ୟଟନକୁ ନୁହେଁ, ସଂସ୍କୃତି, ଅର୍ଥନୀତି, ମହିଳା ସଶକ୍ତିକରଣ, ସ୍ଥାନୀୟ ରୋଜଗାର ଓ ଗବେଷଣାକୁ ଏକ ସୂତ୍ରରେ ବାନ୍ଧି ରଖିବ। ଆଜି ଆମେ ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା କହିବାର ସମୟ। ଆମେ ଆମ ଥିମ୍କୁ ବଦଲେଇଛେ। ଥିଙ୍କ ଆଗରୁ ଥିଲା ଟୁରିଜିମର ଥିଲା ସିକ୍ରେଟ, ଆମେ ତାକୁ ବେଷ୍ଟ କେପ୍ଟ ସିକ୍ରେଟ, ଏବେ ଆମେ ତାକୁ ବଦଲେଇ କରିଛେ। ଯଦି ଭାରତକୁ ଭାବିବେ କିଏ, ତାହେଲେ ଓଡ଼ିଶାକୁ ଭାବିବା ନିଶ୍ଚିନ୍ତ। ଏବଂ Think India means think Odisha. ଯଦି ସମାନତାର ଦର୍ଶନ ଜାଣିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ୟା ଓଡ଼ିଶା କହିପାରିବ। ଯଦି ତାହାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ପୁରାଣ କରିଡରକୁ ଆସନ୍ତୁ, ଏଇଟା ଓଡ଼ିଶା ଗର୍ବରେ କହିପାରିବ। ଏହା କେବଳ ଏକ ଐତିହ୍ୟର ପ୍ରକଳ୍ପ ହେବନି, ଏହା ଓଡ଼ିଶାର ଆତ୍ମାକୁ ବିଶ୍ୱ ମଞ୍ଚରେ ପହଞ୍ଚେଇବାର ଏକ ସାଂସ୍କୃତିକ ଆନ୍ଦୋଳନ ହେବ। ତେଣୁ ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ଯୋଉ ପରିଶ୍ରମ, ନିରନ୍ତର ଆପଣମାନେ ଏ ପାଇଁ ଗବେଷଣା କରୁଛନ୍ତି। ଗୌରାଙ୍ଗ ବାବୁ, ଅସିତ ଭାଇ, ସାମ୍ନାରେ ବସିଥିବା ବିଦ୍ୟୁତଲତା ମହାନ୍ତି, ଆମର ଓମେନ୍ ଷ୍ଟଡିଜର ସମସ୍ତ ପ୍ରଫେସର ମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମେ ଆ ଉପରେ ଆହୁରି ରିସର୍ଚ୍ଚ କରିବା କଥା। ଯେମିତି ସମୁଦ୍ର ମନ୍ଥନରୁ ଅମୃତ ବି ମିଳିଥିଲା, ବିଷ ବି ମିଳିଥିଲା, କିନ୍ତୁ ସେମିତି ଯଦି ଲକ୍ଷ୍ମୀ ପୁରାଣର ଗ୍ରନ୍ଥକୁ ଯଦି ଆମେ ଆ ଉପରେ ରିସର୍ଚ୍ଚ କରିବା, ଫେଲୋସିପ୍ କରିବା, ତାପରେ ଦେଖିବାର ଦୃଷ୍ଟାନ୍ତ ବଦଳିବ, ତାହେଲେ ନିଶ୍ଚିତ ଭାବେ ନାରୀବାଦୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖେ ଦର୍ଶନ ଆହୁରି ଗଭୀର ଭାବେ ପହଞ୍ଚିବ। ଆଜି ସମସ୍ତେ କାହାକୁ କହିବା ଦରକାର ନାହିଁ, ଆଜିକାଲି ସମସ୍ତେ ପଢ଼ିବା ବଢ଼ିବା ଶିଖିଗଲେଣି। ତେଣୁ ମୁଁ ଭାବୁଛି ଇଏ ଦର୍ଶନ ଯୋଉଟା ଆମ ପୁରାଣରେ ଅଛି, ଯୋଉଟା ଆମ ପୂର୍ବ ସୂରୀମାନେ ଛାଡ଼ି ଯାଇଛନ୍ତି, ତା ଉପରେ ଆହୁରି ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଓମେନ୍ ଷ୍ଟଡିଜ ଆର ଦାୟିତ୍ୱ ନେବା ଦରକାର, ଏଇଥିରେ କରିବା ଦରକାର। ଏବଂ ସଂସ୍କୃତି ବିଭାଗର ସଚିବ ଥିଲେ, ମୁଁ ତାଙ୍କୁ ଯେତେବେଳେ କହିଲି, ଅସିତ ଭାଇ କହିଲେ ବହି ବାଣ୍ଟିବା କଥା, ସେ ଚମକିକିରି ମତେ ଅନେଇଲେ, କହିଲେ କଣ କୋଟିଏ ବହି ବଣ୍ଟା ହବ? ପ୍ରକୃତରେ କୋଟିଏ ବହି ବଣ୍ଟା ହିଁ ହବ। ଯେତେ ହାଉସ ହୋଲ୍ଡ ଅଛନ୍ତି ସମସ୍ତଙ୍କ ପାଖେ, ଗୌରାଙ୍ଗ ଭାଇ ଆପଣ ସେ ବହିକୁ ଯୋଉ ଢଙ୍ଗରେ ଅସିତ ଭାଇ କହିଲେ ଆପଣ ତାକୁ ଲେଖିବେ। ଗୀତା ମ୍ୟାଡାମ ଆଉ ନମିତା ମ୍ୟାଡାମଙ୍କ ସ୍ୱରରେ ସେ ଗୀତ ଆମେ କରିବା ଏବଂ ଘରେ ଘରେ ଲକ୍ଷ୍ମୀ ପୁରାଣ ପହଞ୍ଚେଇବାର ଦାୟିତ୍ୱ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ମିଳିତ ଭାବେ ତୁଲେଇବେ।